କେନ୍ଦୁଝର ଯୋଡ଼ାରେ ବେଆଇନ ଭାବେ ଚାଲୁଥିବା ୨ଟି କବାଡ଼ିଆ ଗୋଦାମ ଉପରେ ଯୋଡ଼ା ପୋଲିସର ଚଢ଼ାଉ। ଦୁଇ କବାଡ଼ିଆଙ୍କ ସହିତ ଚୋରା କାରବାରରେ ସମ୍ପୃକ୍ତ ଟ୍ରକ୍ ଡ୍ରାଇଭର ଏବଂ ହେଲ୍ପରକୁ ଗିରଫ। ଏହା ସହିତ ସ୍କ୍ରାପ୍ ବୋଝେଇ ଏକ ମିନି ଟ୍ରକ୍, ଗ୍ୟାସ୍ କଟର ସହ ଚୋରା ହୁଣ୍ଡାଇ କାରର କଟାଯାଇଥିବା ବିଭିନ୍ନ ଯନ୍ତ୍ରାଂଶ ଜବତ କରିଛି ଯୋଡ଼ା ପୋଲିସ। ଗିରଫ କବାଡ଼ିଆ ହେଉଛନ୍ତି କମାର ଯୋଡ଼ା ଅଞ୍ଚଳର ପବନ ଜୟସ୍ୱାଲ ଏବଂ ଆଜାଦ ବସ୍ତିର ସୁରେଶ ଜୟସ୍ୱାଲ। ଏମାନେ ଦୀର୍ଘ ଦିନ ଧରି ସ୍ଥାନୀୟ ଅଞ୍ଚଳର ଚୋରଙ୍କଠାରୁ ଶସ୍ତାରେ ବିଭିନ୍ନ ଚୋରା ଜିନିଷ କିଣି ବାହାର ରାଜ୍ୟକୁ ଚୋରାଚାଲାଣ କରୁଥିବା ଅଭିଯୋଗ ହୋଇ ଆସୁଥିଲା। ପବନ ଜୟସ୍ୱାଲଙ୍କ କମାରଯୋଡ଼ାଠାରେ ଥିବା କବାଡ଼ିଖାନାରେ ଏକ ଚୋରା ହୁଣ୍ଡାଇ କାର୍ ଏବଂ ଏକ ଜିପ୍କୁ ଗ୍ୟାସ୍ କଟରରେ କାଟି ଖଣ୍ଡ ଖଣ୍ଡ କରି ରଖାଯାଇଥିଲା। ସେଗୁଡ଼ିକୁ ପଶ୍ଚିମବଙ୍ଗକୁ ଚୋରା ଚାଲାଣ କରାଯିବା ପୂର୍ବରୁ ପୋଲିସ ଚଢ଼ାଉ କରି ଜବତ କରିବାରେ ସକ୍ଷମ ହୋଇଛି। ଜବତ ଟ୍ରକର ନମ୍ବର ଝାଡ଼ଖଣ୍ଡର ରହିଥିବା ବେଳେ ଗିରଫ ଟ୍ରକ୍ ଡ୍ରାଇଭର ଉତ୍ତମ ରଜକ ଏବଂ ହେଲ୍ପର ସୌରଭ କୁମାର ବେହେଲିଆ ପଶ୍ଚିମବଙ୍ଗର ବୋଲି ଜଣାପଡ଼ିଛି। କବାଡ଼ିୱାଲା ସୁଭାଷ ଜୟସ୍ୱାଲଙ୍କ ଯୋଡ଼ା ବସ୍ତି ନିକଟରେ ଥିବା କବାଡ଼ିଖାନାରୁ ମଧ୍ୟ ବିଭିନ୍ନ ଚୋରା ସ୍କ୍ରାପ୍ ସାମଗ୍ରୀ ଜବତ କରାଯାଇଛି। ଏମାନଙ୍କୁ ଦଫା 379, 411, 34 ଆଇପିସିରେ କୋର୍ଟ ଚାଲାଣ କରାଯାଇଛି। ଯୋଡ଼ା ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।